ଗଲେ ଦେଖିକି ତାଙ୍କୁ ଏକାଥରେ ତିନି ତିନିଟା। ଡରିଗଲେ କି ଭାଇ? କିଛି ହବନି। ଦେଖ ତମ ଗାଡ଼ିରେ କ'ଣ ଅଛି ଆଉ ଆମ ଗାଡ଼ିରେ କ'ଣ ଅଛି, ହେଲା। ଦେଖ ତମ ଗାଡ଼ିରେ କ'ଣ ଅଛି ଆଉ ଆମ ଗାଡ଼ିରେ କ'ଣ ଅଛି, ହେଲା। ତମ ଗାଡ଼ିରେ କ'ଣ, ତମ ଗାଡ଼ିରେ କେହି ଅନେଇବେନି, ହେଲା। ଭାଇ, କେଡ଼େ ବଡ଼ଟା ଧରିଛି ବି ଏଇଟା, ଗୋଟେ ବଡ଼ରେ ଧରିଛି। କିସ ମାଛଟା ଏଇଟା? ଦେଖି ଦେଖି, କିସ ମାଛଟା ଏଇଟା? କୋରାଣ୍ଡି ଗୁଡ଼ାକ ବି କେଡ଼େ କେଡ଼େ। ଦେଖି, କେତେ ମାଛ ଧରିଲୁଣି ଦେଖି ସେଥିରେ। ରେ ବାପରେ! ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆକ୍ଚୁଆଲି ଆଜି କ'ଣ ଜାଣିଛନ୍ତି? ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଭ୍ୟାକ୍ସିନେସନ୍ ଡେ। ଆପଣଙ୍କ ପାଖ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫ୍ରିରେ କ୍ୟାମ୍ପ ମିଳୁଥିବ, ଆପଣ ନେଇକି ଆପଣ ଡଗ୍ ବା କ୍ୟାଟ୍ ମାନଙ୍କୁ ଭ୍ୟାକ୍ସିନେସନ୍ କରିପାରିବେ। ମୋ ପାଖରେ ଚାରି ଚାରିଟା ଡଗ୍, କେମିତି ଯିବ? ନେଇ ତ ପାରିବିନି ଏକୁଟିଆ, ତେଣୁକରି ଗୋଟେ ଡାଲା ଅଟୋ ଡାକିଛି। ଡାଲା ଅଟୋ ଆସିଲା ଏବେ, ଚାଲ ନେଇକି ଯିବା ତିନି ଜଣକୁ। ତିନି ଜଣକୁ ନେଇକି ପଛରେ ଯିବା, କାରଣ ଛୋଟୁକୁ ନେବାନି। କାରଣ ଛୋଟୁକୁ ନେଲେ କ'ଣ ପ୍ରୋବ୍ଲେମ୍ କି ତାର ତ ଗୋଡ଼ଟା ଖଣ୍ଡିଆ ହେଇଛି, ପୁଣି ବ୍ଲଡ଼ ବ୍ଲିଡ଼ିଂ ବଗେରା ହେବ। ତାକୁ ପଛେ ପରେ ନେଇକି କରେଇଦେବି, କିନ୍ତୁ ଏ ତିନି ଜଣକୁ ନେଇକି ଯିବା ଫାଷ୍ଟ ଆଗ। ଚାଲ ଯିବା, ଚାଲ ଚାଲ, ଇଞ୍ଜେକ୍ସନ୍ ଲାଗିବ, ଚାଲ, ଇଞ୍ଜେକ୍ସନ୍ ଲାଗିବ, ଯିବା ଯିବା ଯିବା, ଚାଲ ଚାଲ। ତିନି ତିନିଟାକୁ ନେଲା ବେଳକୁ ମୋର ଆଜି ଅବସ୍ଥା ପୁରା ଖରାପ ହେଇଯିବ, ହେଲା। ତିନି ତିନିଟା, ଏଇଟା ପିଟୁ ଏତେ ଜୋର ଟାଣିଲେ ହବ ବେ? ଆମେ ଯିବା ନା ଆଉ କ'ଣ କୁଆଡ଼େ ଯିବ ବେ? ରୁହ। ଚାଲିଲେ ଆଜି ଭ୍ୟାକ୍ସିନେସନ୍ କରିବାକୁ। ଆଜି କୁକୁରଙ୍କ ସାଥିରେ କୁକୁର ହେଇତେ ପଡ଼ିବ। ଚାଲ, ଆଜି ତିନିଟା ଚାଲିଲେ ଆମର। ମୁଁ ବି ତାଙ୍କ ସାଥିରେ ଯିବି ଆଜି, ଯିବା, ଭ୍ୟାକ୍ସିନେସନ୍ କରିବି। ଏଇ ଦୁଇଟା ମୋର ପ୍ରୋବ୍ଲେମ୍ ନାହିଁ, ଏଇଟା ତ ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରୋବ୍ଲେମ୍। ସବୁଠାରୁ ବାଳୁଙ୍ଗା ସେଇଟା। ଚାଲିଲେ ଆମେ ଘର ଦ୍ୱାର ଛାଡ଼ି ଆଜି ସମସ୍ତେ। ଇଏ ଆକୁ ଦେଖନ୍ତୁ ତ, ଆଗରେ ଗାଡ଼ି ଚାଲିଛି, ହେଲା। ଇଏ ଏଇଠି ବସିଛନ୍ତି ଏଠି ତାଙ୍କର। ଚାଲୁ ଆଜି ଆମକୁ ଯିଏ ଦେଖୁଥିବ ରାସ୍ତାରେ କହିବ ହିରୋ ସାଜିକି ଯାଉଛି, କିନ୍ତୁ ହିରୋ ସାଥିରେ କିଏ ଅଛନ୍ତି ତ ଦେଖ, ଦି ଦିଟା ହିରୋ। ଟ୍ରାଫିକରେ ଆମେ ପହଞ୍ଚିଲୁ ଯେ, ଟ୍ରାଫିକରେ ପହଞ୍ଚିଲୁ, ଟ୍ରାଫିକରେ ବି ଲୋକ ଅନଉଛନ୍ତି ଆମକୁ, ଏ କିଏ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି ବି, ଏଗୁଡ଼ା କ'ଣ? ଦେଖ ତମ ଗାଡ଼ିରେ କ'ଣ ଅଛି ଆଉ ଆମ ଗାଡ଼ିରେ କ'ଣ ଅଛି, ହେଲା। ଦେଖ ତମ ଗାଡ଼ିରେ କ'ଣ ଅଛି ଆଉ ଆମ ଗାଡ଼ିରେ କ'ଣ ଅଛି, ହେଲା। ତମ ଗାଡ଼ିରେ କ'ଣ, ତମ ଗାଡ଼ିରେ କେହି ଅନେଇବେନି, ହେଲା। ଆମ ଗାଡ଼ିକି ସବୁ ଅନେଇବେ। ହଁ କି ନାହିଁ? କେମିତି ଦେଖାଯାଉଛି? ଭଲ ଲାଗୁଛନ୍ତି କୁକୁର ଗୁଡ଼ା? ପୁରା ବଢ଼ିଆ, ପୁରା ବଢ଼ିଆ ଦେଖାଯାଉଛି। ହଁ, ଭେରି ଗୁଡ୍। ଦେଖ ତମ ଗାଡ଼ିରେ କ'ଣ ଅଛି ଆଉ ଆମ ଗାଡ଼ିରେ କ'ଣ ଅଛି, ହେଲା। ଦେଖ ତମ ଗାଡ଼ିରେ କ'ଣ ଅଛି ଆଉ ଆମ ଗାଡ଼ିରେ କ'ଣ ଅଛି, ହେଲା। ତମ ଗାଡ଼ିରେ କ'ଣ, ତମ ଗାଡ଼ିରେ କେହି ଅନେଇବେନି, ହେଲା। ଆମ ଗାଡ଼ିକି ସବୁ ଅନେଇବେ। ହଁ କି ନାହିଁ? କେମିତି ଦେଖାଯାଉଛି? ଭଲ ଲାଗୁଛନ୍ତି କୁକୁର ଗୁଡ଼ା? ପୁରା ବଢ଼ିଆ, ପୁରା ବଢ଼ିଆ ଦେଖାଯାଉଛି। ହଁ, ଭେରି ଗୁଡ୍। ହେଇଗଲେ ଦେଖିକି ତାଙ୍କୁ ଏକାଥରେ ତିନି ତିନିଟା। ଡରିଗଲେ କି ଭାଇ? କିଛି ହବନି। ତ ସମସ୍ତେ ଯିଏ ବି ଆସୁଛନ୍ତି ଏମାନଙ୍କୁ ଦେଖୁଛନ୍ତି। ଆ ଗାଡ଼ିଟା ଏତେ ଜୋରେ ଦୋହଲଉଛି ଯେ ମୁଁ ତ ବାଡ଼େଇ ହେଇଯାଉଛି। ଏ ଡୁଗୁ, କ'ଣ ହେଲା? କ'ଣ ହେଲା ରେ ଭାଇ? ଭାଇ ଭାଇ, ମୋର ଅଣ୍ଟା ଭାଙ୍ଗିଦେଲା ଆଜି। ଏ ଅଟୋଟା ମୋ ଅଣ୍ଟା ଭାଙ୍ଗିଦେଲା ପୁରା। ଭାଇ ସାହେବ, ମୋ ଅଣ୍ଟା ଭାଙ୍ଗିଗଲା ଆଜି ଅଟୋରେ, ମାନେ ଏତେ ଜୋରେ ବାଡେଇଦେଲା ଯେ। କାହିଁକି, ତମେ ଠିକ ଅଛ ତ? ମୁଁ ତ ଠିକ ଅଛି, ହେଲା। ଫାଇନାଲି ଆମେ ପହଞ୍ଚିଗଲୁ ମେଡ଼ିକାଲରେ। ଆଜି ଲାଗିଛି, ଆଜି ଯେହେତୁ ଭ୍ୟାକ୍ସିନେସନ୍ ଅଛି, ଗାଡ଼ି ବି ଲାଗିଛି। ତ ଏମାନଙ୍କୁ ଗୋଟେ ଗୋଟେ କରି ଖୋଲିକିନା, ତୁ ତ ଏତିକି ବାଳୁଙ୍ଗା ଗୁଡ଼ାକ ଏଗୁଡ଼ାକ ଦେଖୁନ, ଛିଣ୍ଡେଇ ହିଁ ଦେଲା, ଗୋଟେ ଝଟକାରେ ଛିଣ୍ଡେଇ ଦେଲା। ଏତେ ବାଳୁଙ୍ଗା ଏଇଟା। ହଉ ଛାଡ଼, ନେଇକି ଯିବାକୁ ତ ପଡ଼ିବ ସେଠି, ଆଉ କ'ଣ କରିବା? ଭାଇ ମୋତେ ଟିକେ ହେଲ୍ପ କରୁଛନ୍ତି। ଦୁଇଟାକୁ ନେଇକି ଯିବା, ତାପରେ କାଳୁ ଅଛି, ତାପରେ ଆସି କାଳୁକୁ ନେବା। ଆଙ୍କ ଦୁଇଟାକୁ ବାନ୍ଧିକି ଆସିବା, ତାପରେ କାଳୁକୁ ନେବା। ଏଇ ରହ, ଏତେ ଜୋର ଟାଣୁଛୁ କ'ଣ ପାଇଁ? ହେଇ ରହ। ଆ ଏବେ କାଳୁର ବାରି। କାଳୁ ଦେଖୁନ କେମିତି ଟାଣୁଛି, ହେଲା। ସେ ପିଟୁ ବି ସେଆ ଟାଣୁଛି। ଭାଇ ଧରିପାରୁଛ ତ? ସବୁଠାରୁ ଚଗଲା ହେଉଛି ଆମର ଡୁଗୁ, କିନ୍ତୁ ବାହାରକୁ ଆସିଲେ ଏତେ ବି ଚଗଲା ହୁଏ ବୋଲି ମୁଁ ଜାଣିନଥିଲି। ଏମାନେ ଦେଖ କେତେ ଚଗଲା ହେଉଛି। ଏଇଠି ବନ୍ଧା ହେଇଥା, ମୁଁ ବୁଝିକି ଆସେ ସମସ୍ତଙ୍କଠୁ, ହେଲା।
ସେ ଅସୁବିଧା ନାହିଁ, ଏଇ କାଳୁ ଟିକେ।
କାଳୁଟା ଅସୁବିଧା କରିବନି, ସେଇ ଯୋଉ ଡୁଗୁଟା ସେଇଟା ଟିକେ ହେବ। ସରିଗଲା। ଗୋଟେ ବଡ଼ ଜିନିଷ, ମାନେ ଏତେ କଷ୍ଟ ଏମାନଙ୍କୁ ବାହାରକୁ ଆଣିକି କରିବା ନା, ବହୁତ କଷ୍ଟ। ଯିଏ ଆଣିଛି ସିଏ ଜାଣିଛି। ମାନେ ତିନି ତିନିଟା, ଜଣକୁ ମୁଁ ପିଟୁକୁ ଆଗରୁ ସମ୍ଭାଳିଥିଲି, ଏମିତି ତିନିଟା ମୋ ପାଖରେ କେବେ ହେଇନଥିଲା କି ବାହାରକୁ ଏକାଥରେ ଆଣିନଥିଲି ନା। ଆଜି ପୁରା ବ୍ୟାଣ୍ଡ ବଜେଇଦେଲେ ମୋର।
ଚାଲ ଯିବା। ଆଉ ବେଶୀ ପହଞ୍ଚିଗଲୁ, ଥକିଗଲେ କିରେ ତମେ? ତୁ ତ ଇଏ ତ ଛିଡ଼େଇ ବି ଦେଲା ଏଇଟା ଚେନ୍ଟାକୁ, ବାଣୁଗା ଛିଡ଼େଇ ଦେଲା। ଯା ଯା, ତୁ ଆଗ ଯା, ଭିତରୁ ଯା। ସେ କୁଆଡ଼େ ଯିବନି, ସେ କୁଆଡ଼େ ଯିବନି, ଛାଡ଼ିଦେ। ସେଇ ଦୁଇଟା ବାଣୁଗା, ଯା ଭିତରୁ ଯା, ଚାଲ ଭିତରୁ। ବେଲ୍ଟଟା ଏତେ ସୁନ୍ଦର ବେଲ୍ଟଟା କିଣିଥିଲି ପିତ୍ତଳର, ତାକୁ ଛିଡ଼େଇ ଦେଲା। ପଳେଇ ଆସିଲେ ଫାଇନାଲି। ଏବେ ଗରମ ଲାଗିଲା, ଚାଲନ୍ତୁ ଟିକେ ପାଣି ଦେବା ତାଙ୍କୁ। ହେଲା, ପୁରା ପୁରା ଥକି ଯାଇଛନ୍ତି ପୁରା। ଦେଖୁନ ବାଳୁଙ୍ଗ, ମୁଁ କେତେଟା ଚେନ୍ ତୋ ପାଇଁ ଆଣିବି, କେତେଟା ଚେନ୍ ଛିଣ୍ଡେଇବୁ? ହଁ, ଦେଖୁନ କେତେ ସୁନ୍ଦର ଚେନ୍ଟା, ପିତ୍ତଳର ଚେନ୍ଟା ପୁଣି ଛିଡ଼େଇ ଦେଲା ତାକୁ। ହେଲା, ମାନେ ଗୋଟେ ଝଟକା ଦେଲା, ଗୋଟେ ଝଟକାରେ ଛିଣ୍ଡେଇ ଦେଲା। ତୁ ଛୋଟୁ ଯାଇନୁ, ତୁ ସେଇଠି ଅଛୁ, ତୁ ଥା ସେଇଠି ଥା, ତୁ ସେଇଠି ଥା, ତୋ ଯିବା ଦରକାର ନାହିଁ। ତୋ ଦେହ ଭଲ ନାହିଁ, ତୋ ଦେହ ଭଲ ନାହିଁ। କିଏ ଗଲେ ଦେଖ, ଥକି ଗଲେ। ଓ କାଳୁ, ଏଇ ଏ ଟୁକୁ, ତାଙ୍କ ସାଥିରେ ଜାଣିତେ ତମକୁ ଚିହ୍ନିଗଲା, ଦେଖ ତମ ସାଥିରେ ପଳଉଛି। ଆଜି ଯେହେତୁ ଇଣ୍ଟରନ୍ୟାସନାଲ ରାବିକ୍ସ ଡେ ବା ରାବିକ୍ସ ଯେଉଁ ଜଳାନ୍ତକ କହନ୍ତିନି ଓଡ଼ିଆରେ, ସେଇଟାର ଡେ ଆଜି। ଏ ବିଷୟରେ କିଛି ଆୱାରନେସ୍ ପ୍ରୋଗ୍ରାମ ଗୋଟେ ସେଇଠି ହେବ ମେଡ଼ିକାଲରେ। ସେ ମୋତେ ଇନଭାଇଟ୍ କରିଛନ୍ତି, ଯେହେତୁ ଇନଭାଇଟ୍ କରିଛନ୍ତି ମୋତେ ଯିବାକୁ ପଡ଼ିବ। ସେ ସାର୍ ମାନେ ଅତି ବାଧ୍ୟ କରି କହିଛନ୍ତି, ସାର୍ ଆସିବେ ଆସିବେ ଆସିବେ। ମୁଁ ଗଲେ ବି ମୋ ପର୍ସନାଲି ଆମର କିଛି ଜାଣିବା ରାବିକ୍ସ ବିଷୟରେ କି ସେ ଜଳାନ୍ତକ ବିଷୟରେ ଆମେ ବି କିଛି ଜାଣିବା, କାହାକୁ ଲୋକଙ୍କୁ ଆୱାରନେସ୍ କରିବା କି ଲୋକମାନଙ୍କୁ କାମୁଡ଼ିଲେ କେମିତି ହୁଏ, କ'ଣ ହୁଏ। ତ ଏଇଟା ଦେବା ପାଇଁ ବେଟର୍ ହେବ ମୋତେ ଲାଗୁଛି। ତ ସେଥିପାଇଁ ମୁଁ ବି ଯାଉଛି, ସେଇଠି ବୁଝିକି ଆସିବି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ।
ପାଇବା ପାଇଁ ମଧ୍ୟ ବିଳମ୍ବ ବେଳେବେଳେ ହୁଏ। ତେଣୁ ଏଇ ରୋଗର ଇନକ୍ୟୁବେସନ୍ ପିରିୟଡ଼ଟା ଗୋଟେ ଲଙ୍ଗ ଡ୍ୟୁରେସନ୍ ପର୍ଯ୍ୟନ୍ତ ରହେ। ଭାଇରସଟା ନର୍ଭ ଏଣ୍ଡିଂରେ ସେ ଏକଦମ ଭେରି ଧୀରେ ଧୀରେ ସେଣ୍ଟ୍ରିପିଟାଲ ମୁଭମେଣ୍ଟ କରି କରିକି ଯାଏ।
ସରିଲା ମିଟିଂ ସରିଲା। ଏବେ ବହୁତ କିଛି ଶିଖିବାକୁ ମିଳିଲା, ଏନୁଇନ୍ ଭଲ ଲାଗିଲା କି ଜଳାନ୍ତକ ବିଷୟରେ ବହୁତ କିଛି ଜାଣିଲି, କୁକୁର କାମୁଡ଼ା ଇଏ ସେ ବିଷୟରେ ବହୁତ କିଛି ଜାଣିଲି। ଯିବା ଏବେ ଆମ ଛୁଆମାନଙ୍କୁ ଦେଖିବା, କିନ୍ତୁ ବହୁତ କିଛି ଶିଖିବାକୁ ମିଳିଲା। ମାନେ ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଜି ହେଉଥିଲା, କେଉଁଥିପାଇଁ ହେଉଥିଲା ମୁଁ ବି ଜାଣିନି। ମୋତେ ଡକା ମାନେ ଇନଭାଇଟେସନ୍ କରିଥିଲେ କି ସାର୍ ଆପଣ ଆସନ୍ତୁ, ଆପଣ ଯେହେତୁ ଗୋଟେ ଲୋକମାନଙ୍କୁ ଆପଣ ବୁଝେଇ ପାରିବେ। ମୁଁ ତ ଜଳାନ୍ତକ ବିଷୟରେ ଯେତିକି ଜାଣିଥିଲି ବହୁତ କିଛି ନଲେଜ ଗେନ୍ ହେଲା। ବାଟରେ ଯାଉଥିଲି ଯେ ଭାଇମାନେ ମୋର କେତେ ମାଛ ଧରୁଛନ୍ତି ଦେଖନ୍ତୁ, ଏଇଠି ସେପଟେ ବି ଏପଟେ ବି। ଏ ଭାଇ ମାଛଟା ଧରିଲେ ମୋ ସାମ୍ନାରେ ଆଖିଟା ପଡ଼ିଲା ମାଛଟା। କେତେ ମାଛ ଧରିଲାଣି ମୋ ଏତିକି ପାଣିରେ ସାଙ୍ଗେ। ଏଇ ଦେଖ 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 ଦେଖ, ମାଛ ମୋ ସାମ୍ନାରେ ମୋ ସେଠି ଧରୁଛନ୍ତି, ସମସ୍ତେ ଧରୁଛନ୍ତି। ଇଏ ବି ଭାଇ, ସେ ପାଣିରେ ତ ମାଛ ବି ଦେଖାଯାଉଛନ୍ତି, ଏତେ ପାଣି କ୍ଲିଅରଟା ଅଛି, ତା ଦେହରେ କେମିତି ଧରି ଦେଉଛନ୍ତି? ଆଁ, ଛୋଟବେଳେ ମୁଁ ଡିଟୋ ଏଇଭଳିଆ ସ୍କୁଲ ନ ଯାଇକି ଏମିତି ହିଁ ଧରୁଥିଲି। ଇଏ ଯେମିତି ମାଛ ଧରୁଛି ନା, ମୁଁ ଆସିକି ଲୁଚିକି ମାଛ ଧରୁଥିଲି। ସ୍କୁଲ ଯାଉଥିଲି, ସ୍କୁଲ ଯିବା ବଦଳରେ ଯାଇକି ମାଛ ଧରୁଥିଲି। ତୁମେ ଧରୁଛ କେଉଁଥିରେ? ପାରୁଟିରେ ଧରୁଛ? ହଁ, ବଢ଼ିଆ। ଆଉ ଭାଇ କେଡ଼େ ବଡ଼ଟା ଧରୁଛି ବି, ଏଇଟା ଗୋଟେ ବଡ଼ରେ ଧରୁଛି। କିସ ମାଛଟା ଏଇଟା? ଦେଖି ଦେଖି, କିସ ମାଛଟା ଏଇଟା? କୋରାଣ୍ଡି ଗୁଡ଼ାକ ବି କେଡ଼େ କେଡ଼େ। ଦେଖି କେତେ ମାଛ ଧରିଲୁଣି ଦେଖି ସେଥିରେ। ରେ ବାପରେ, ତୁ ଏତେ ମାଛ ଧରୁଛୁ କି ବେ? ରେ ରେ ରେ, ଦେଖ ତ ଆକୁ ଟିକେ, କେତିକି ମାଛ ଧରୁଛି ବି। ଏଇଟା କ'ଣ କରୁଛ, ବିକୁଛ ନା ଖାଉଛ ବେ? ବଢ଼ିଆ ମାଛ ଧରିଛନ୍ତି ମୋ। ଏତିକି ଏତିକି ଜାଗା, ଛୋଟିଆ ଜାଗାଟାରେ କେତେ ବଢ଼ିଆ ମାଛ ପଡ଼ୁଛନ୍ତି ଦେଖନ୍ତୁ, ଏତେ ସାରା ମାଛ। ତୁ ମାଛ କେତେ ଧରୁଛୁ? ତୁ ବି ଏତିକି ମାଛ ଧରୁଛୁ? ବାପରେ, ହଁ ଏଇନା ଆସିଛୁ? ହଁ, ତୁ ବି ଏଇନା ବି ଆସିକି ତ ବହୁତ ଧରିଲଣୁ। ଟିକେ ଦେଖେଇ ଦିଅ, ତୁ ଏତିକି ମାଛ ଧରିଲଣି ଏଇଠି ଆସି, ସକାଳୁ ଆସିଲଣି? ଆଉ ମଉସା ତମର ଭାଇନା ଏତେ ବଢ଼ିଆ ମାଛ ଧରୁଛନ୍ତି। ପଡ଼ିଯିବ ପଡ଼ିଯିବ, ରଖ ଧର। ହଉ ମାଛ ଧରନ୍ତୁ ହେଲା, ମାଛ ବାହାର ନେଇକି ତାକୁ ଗରମ ମସଲା କରି, ହଁ ମସଲା କରି ଖାଇଦେବେ। ଆଉ ହଁ ହଁ, ଆମ୍ବୁଲ ଟିକେ ପକେଇକି ମାଛ ପୁରା ଆଜି ବଢ଼ିଆ ହେଇଗଲା ତରକାରୀ ଭାଇନାଙ୍କର। ଛୋଟୁ ଆମର ବିଲକୁଲ ବି ଖାଉନି, ଯେତେ ଯାହା ଦେଲେ ବି, ଚିକେନ ଭାତ ଦେଲେ ବି ଖାଲି ଜିଭ ଟିକେ ମାରିଦେଉଛି, ହେଲା ଜିଭ ମାରିଦେଉଛି। ଆଉ କାଲିଠୁ ପରଦିନଠୁ ଗୋଟେ ନୂଆ ରୋଗ ବାହାର କଲାଣି, ଆଉ ଟୋଟାଲି ଘର ଭିତରେ ରହୁନି, ମାନେ କାନ୍ଦୁଛି ବୋଲେ ଯୁଆଡ଼େ ଖାଲି ବାନ୍ଧିଲା ମାନେ କାନ୍ଦୁଛି, ଯୋଉଠି ରଖିଲେ କାନ୍ଦୁଛି। ଆକ୍ଚୁଆଲି ସେ ଯିବାକୁ ଚାହୁଁଛି ସିଆଡ଼କୁ, ମୁଁ ଛାଡ଼ି ବି ପାରିବିନି, ଇଞ୍ଜେକ୍ସନ୍ କମ୍ପ୍ଲିଟ୍ ହେଇନି। ମୋତେ ଗୋଟେ ଅଲଗା ଲେବୁଲରେ ଫସେଇଦେଲା ଗୋଟେ, ଆଉ ପୁରା ନେକ୍ସଟ ଲେବୁଲରେ। ଦେଖୁନ ଦେଖୁନ କ'ଣ ହେଉଛି, କ'ଣ ହେଉଛି, ତୁ କ'ଣ କହିବାକୁ ଚାହୁଁଛୁ କିଛି ହେଲେ ଖା, ହାତରେ ଦେଉଛି, ଆ ଆ, ହାତରେ ଦେଉଛି, ଆ ହାତରେ ଦେଉଛି, ଆସେ ଆସେ ଆସେ, ଆ ହାତରେ ଲେଖା ଖାଇବୁନୁ? ଏମିତି ଚାଟୁଛି, ଚାଟିକି ଖାଇଲେ କେମିତି ଦେହ ଭଲ ହେବ କହିଲୁ? ସେଟା ପୁଳେ ପୁଳେ କରି ଖାଇଦିଅନ୍ତୁ, ଦେହଟା ଜଲ୍ଦି ଭଲ ହେଇଯାନ୍ତା ବାବା। ତୁ ହାତରେ ଖାଇଲେ କେମିତି ହେବ କହିଲୁ? ନେ ନେ, ଭଲକି ଖାଇଦେ, ଏଟା ଭଲକି ଖାଇଦେ। ଏତିକି ବି ଭାତ, ସେ ଚିକେନ ଭାତ ହେଲା, ଚିକେନ ତକ ବାଛିକି ଖାଇଦେଲା, ଆଉ ଭାତ ତକ ଛାଡ଼ି ଦେଉଛି, ଆଉ ଭାତ ଆଉ ଖାଉନି। ଏ ବାଜିଗରର ଟ୍ରେନିଂର ଟାଇମ୍। ମୁଁ ଜାଣିକି ବୁଲେଟଟାକୁ ଆଣିକି ଆସିଲି, ଜିମ୍ରେ ରଖୁଥିଲି, ଘରେ ଜାଗା ନଥିଲା ବୋଲି ଫାଇନାଲି ପୁଣି ଘରକୁ ଆଣିକି ଆସିଲି। ତାକୁ ବୁଲେଟରେ ଡେଲି 15 ମିନିଟ୍ 15 ମିନିଟ୍, ସକାଳେ 15 ମିନିଟ୍ ଆଉ ସନ୍ଧ୍ୟାବେଳେ 15 ମିନିଟ୍ ତାକୁ ଏ ବୁଲେଟରେ ବସିବାକୁ ପଡ଼ିବ ମୋ ସାଥିରେ, ନହେଲେ ସେ ଚିହ୍ନିବନି। ଯେମିତି ଆମେ ଚେଷ୍ଟା କରିବା, ଯଦି ଚେଷ୍ଟା ତ କରିବା, ମୁଁ ତ କେବେ ଜାଣିନି କି କେବେ ସକ୍ସେସ୍ ପାଇନି, କିନ୍ତୁ ହୋପ୍ ପାଇଯିବି ମୋତେ ଲାଗୁଛି। ଇଏ ଯେମିତି ମୋ ସାଥିରେ ମାନେ ଇଏ ଉଡ଼ା ଉଡ଼ି କରୁଛି, ବସୁଛି, ଯଦି ବୁଲେଟରେ ବସେଇବା, ବୁଲେଟକୁ ଚିହ୍ନିବା ବି ଦରକାର, ମୋତେ ବି ଚିହ୍ନିବା ଦରକାର, ତାପରେ ଆମ ସାଥିରେ ଉଡ଼ିବ। ତେଣୁକରି ୟାକୁ ଏବେଠୁ ବୁଲେଟରେ ବସେଇବା ଟ୍ରେନିଂ ଚାଲିଛି।
ଆ ଆ ଆ, ଦେଖ ହେଲା, ସେ ଆସୁଛି ବୁଲେଟ୍ ପାଖକୁ, ସେ ବୁଲେଟ୍ରେ ଆରାମସେ ବସୁଛି। ଧୀରେ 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 ତାର ଅଭ୍ୟାସ ହେଇଯିବ। ଆଜି ବାଜିଗରର ପ୍ରଥମ ସ୍ନାନ। ତୁ ଆଜି ସ୍ନାନ କରିବୁ ହେଲା। ତୋତେ ନିଜେ ନିଜେ ଗାଧେଇଥିଲେ ଭଲ ହେଇଥାନ୍ତା ଯେ, ନିଜେ ନିଜେ ଗାଧେଇଲା ବେଳକୁ ଏଇନା ବହୁତ ଟାଇମ୍ ଲାଗିବ। ଟିକେ ଗାଧେଇ ପଡ଼ିଥିବ ଆଜି। ମୁଁ ଗାଧେଇ ଦେଇଥାଏ, ପରେ ଗାଧେଇ ଦେବୁ, ପରେ ନିଜେ ନିଜେ ଗାଧେଇବୁ। ଆଜି ଫାର୍ଷ୍ଟ ଟାଇମ୍ ଗାଧେଇ ପଡ଼ିଥା। ଆଉ ଆଜ ତୋର ତ ମା ବାପା ସବୁ ମୁଁ, ଆଉ ତୁ କ'ଣ ନିଜେ ଗାଧେଇବୁ ହେଲା? ତୋର ନିଜର କିଏ ଅଛି କହ? ତୋତେ କିଏ ଗାଧେଇ ଦେବ କହ? ମୁଁ ତୋତେ ବେଶୀ ପାଣିରେ ଗାଧଉନି ବାବା, ବେଶୀ ପାଣିରେ ବି ନାହିଁ, ବେଶୀ ପାଣି ନାହିଁ, ଅଳ୍ପ ପାଣିରେ ଗାଧେଇ ରଖ। ପାରା ଆଜି ଉଡ଼େଇ ଦେଇଛୁ। ଆରେ ବର୍ଷା ଦିନ ଉଡ଼ିବା କଥା ନୁହେଁ, ଉଡ଼େଇ ଦେଇଛି ପାରା। ମୁଁ ସେ କହୁଛି ଉପରେ କୁଆଡ଼େ ଉଡ଼ିଛନ୍ତି, 8 ଜଣ, 8ଟା ଉଡ଼ୁଛନ୍ତି ଆଜି ଉପରେ।
एक बजे से उड़ा है।
ହଁ, ଏକ ଭାଇ କେତେ ସମୟ ଉଡ଼ିଲେଣି?
अभी 3 बज चुका है।
8ଟା, 2 ଘଣ୍ଟା ଉଡ଼େଇ ଦେଇଛୁ ଆଜି। ଆଜି ୱେଦର ଭଲ ଅଛି, 2 ଘଣ୍ଟା। ଆମ ଆଡ଼େ ଆକ୍ଚୁଆଲି ବାଜ ନାହାନ୍ତି।
ये देखो बाजीगर का भाई।
ଯୋଉ କଟକ ଭୁବନେଶ୍ୱର ସାଙ୍ଗମାନେ କମେଣ୍ଟ କରନ୍ତି ବାଜ ମାରିବ, ବାଜ ମାରିବ, କଟକ ଭୁବନେଶ୍ୱର ଆକ୍ଚୁଆଲି ବାଜ ଥାନ୍ତି। ଆମର କେଉଁଝର ଡିଷ୍ଟ୍ରିକ୍ଟରେ ବାଜ ଏତେ ନାହାନ୍ତି, ପାହାଡ଼ିଆ ଏରିଆ ତ ବାଜ ଏତେ ନାହାନ୍ତି। ମାଟି ଗାଧୁଆ ଆରଟା କୁଆଡ଼େ ଗଲା? ଆରଟା ମୋତେ ଅନଉଛୁ, ଆର ତମ ପାର୍ଟନର ଜଣ କୁଆଡ଼େ ଗଲା? ତତେ ଏମାନେ ଦିନ ଭିନ୍ନ କରିଦେଇଛନ୍ତି କିରେ? ତୁ କୁଆଡ଼େ ବୁଲୁଛୁ? ଯା ତାଙ୍କ ପାଖକୁ ଯା, ତାଙ୍କ ପାଖକୁ ଯା। ଗୋଟେ ଘରେ ରହିବ, ସାଥୀ ହେଇକି ଶୋଇବ ନା ଇଆଡ଼େ ସିଆଡ଼େ ବୁଲିବ? ଆରେ ଏଠି ଖୋଜ ରାବିଟଟା ଆମର କାଲିଠୁ ବି ଆଜି ପର୍ଯ୍ୟନ୍ତ ମିଳିଲାନି। ଇଏ ବି ଖୋଜି ଖୋଜି, ଇଏ ବି ଖୋଜି ଖୋଜି। ମୋତେ ଯିଏ କିଏ କ'ଣ କମେଣ୍ଟ କରିଛି, ଭାଇ ତମେ ରାବିଟଟା ସତ କୁହ କ'ଣ କରିଦେଲ? ଏ 200 ଟଙ୍କିଆ ରାବିଟଟାକୁ ମୁଁ କରିବି କ'ଣ? କାହାକୁ ବିକିଦେବି? ବିକିକି ବି ମୁଁ ତ ଏତେ 500 କାହିଁ କେତେ ବଜିସ୍ କେତେ ଦାନ କରିଦେଉଛି, ଆଉ 200 ଟଙ୍କିଆ ରାବିଟଟା ବି ମାନେ କାହାକୁ ବିକିଦେବି ନା? ସେ ବି ଯଦି ମୁଁ ଦେଇ ବି ଦେବି କାହାକୁ, ସେ ତ ଭିଡ଼ିଓରେ ବି ଦେଖେଇଦେବି ନା। ତ ଆକ୍ଚୁଆଲି ସତରେ ସେ କେଉଁଠି ପଶିଗଲେ ଛୋଟ ଦୁଇଟା, ଆଇଦର ବିଲେଇ ନେଇଯାଇଛି ଆଉ କିଛି ଗୋଟେ ହେଇଛି, ନହେଲେ ମୁଁ ତାକୁ କ'ଣ କରିବି? ଦୁଇଟା ଛୋଟିଆ ଛୋଟିଆ 100 100 ଟଙ୍କା ରାବିଟ୍ ଛୁଆଟାକୁ ମୁଁ କରିବି ତ କରିବି କ'ଣ? ଓ କ'ଣ ଖବର? କ'ଣ ଖବର ତମମାନଙ୍କର? ଖବର କ'ଣ କି ବାବା? କ'ଣ ଖବର? କେମିତି ଅଛ? ମକା ଖାଉଛ, ସବୁ ଖାଉଛ, ଆଉ କ'ଣ ଖାଇବା ଦରକାର ଅଛି? କୋଉ ମାର୍କେଟରୁ ନେଇ ଆସିବି? ଇଏ ତ ଆହୁରି ଆହୁରି। ଏ ମୋଟୁ, ଏ ମୋଟୁ ପତଲୁ, ତମ ଦୁଇ ଜଣ ପାଇଁ ଗୋଟେ ମେଲ୍ ବହୁତ ଜଲ୍ଦି ଖୋଜା ହେଉଛି ହେଲା। କେତେ ବଡ଼ ବେଲୁନ ଫୁଲଉଛି ଦେଖ, କିଛି କାମ ନାହିଁ। ଏଇଟା ବି ଫିମେଲ୍, ଏଇଟା ବି ଫିମେଲ୍ ହେଲା, ବହୁତ ବଡ଼ ସାଇଜ୍ରେ। କିନ୍ତୁ ଏମାନେ ଦୁଇଟା ମୋର, କିନ୍ତୁ ଦୁଇଟାକ ଫିମେଲ୍ ହେଇଗଲେ। ଗୋଟେ ମେଲ୍ଟେ ନିହାତି ଆଙ୍କୁ ଆଣିବାକୁ ପଡ଼ିବ। ମୁଁ କଥାବାର୍ତ୍ତା ହେଇଛି ଯେ ବହୁତ ପଇସା କହୁଛନ୍ତି, ଗୋଟେ ମେଲ୍କୁ 5000 ନା କେତେ କହୁଛନ୍ତି। ଦେଖିବା ତ କଥା ହେବା ଟିକେ କମ୍ କଳିରେ, କମ୍ କଲେ। ଯଦି କାହା ପାଖରେ ମେଲ୍ ବି ଅଛି, ପ୍ଲିଜ୍ ସାଙ୍ଗମାନେ ମୋତେ ଟିକେ କହିବେ। ମୁଁ ମାନେ ଆଣିବା ପାଇଁ ଗୋଟେ ମେଲ୍, ଗୋଟେ ମେଲ୍ ଆଣିଲେ ବି ଚଳିବ, ତାଠୁ ଛୁଆ ହେଲେ ବି ହେଇଯିବ। ତମେ ଦୁଇଟା ତା ସାଥିରେ କ'ଣ କରୁଛ? ହେଇ, ତାର କ'ଣ କରୁଛ?
तो इसका चैनल भी ठीक कर लो।
ତା ଚେନ୍ ଠିକ୍ କରୁଛ? ତା ଚେନ୍ ଛିଡ଼ି ଯାଇଛି, ତାକୁ ଠିକ୍ କରୁଛ? ଜଲ୍ଦି ଯା, ସେ ଭିତରେ ଗୋଟେ ବଜିସ୍ ଉଡ଼ି ଯାଇଛି, ସେ ଭିତରେ ତାଙ୍କ ଭିତରେ ଖେଳୁଛି, ଦେଖିଲ ନା? ସେ ତା ଭିତରକୁ ଗଲା କେମିତି? ଇଏ ଟୋକା ଯୋଉ ଖୋଲିଦେଲା, ତୁଇ ଖୋଲିଦେଲୁ, ଦେଖ ପଳେଇଲା ତା ଭିତରକୁ ବାହାର। ସେ ଉଡ଼ି ପାରୁନି, ତା ଭିତରେ ଆଣି ରଖ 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 ରଖ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ। କାଲି ଆମେ ବେଲଦାହାଟ ସିଓର ଯିବୁ। କାଲି ବେଲଦାହାଟରେ ବହୁତ କିଛି ଦେଖିବା। ଯଦି ଆମ ଡଗ୍ ପାଇଁ କିଛି ମିଳେ, ସେଇଟା ବି ଆଣିବା। କାଲି ଆମ ଡଗ୍ ପାଇଁ ଆସିବ, ନୂଆ ଡଗ୍ ପାଇଁ ମେଲ୍ ଡଗ୍ ଆସିବ। ତୁ ଯିବୁ କି ଆମ ସେଥିରେ ବେଲଦାହାଟ? ଯିବୁ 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 ଯିବୁ। ଠିକ୍ ଅଛି, ଆମକୁ ବିଦାୟ ଦିଅନ୍ତୁ କାଲି ପର୍ଯ୍ୟନ୍ତ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସହିତ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।